ମୁମ୍ବାଇ ବିମାନ ବନ୍ଦରରେ ଅଘଟଣ, 5 ଜଣଙ୍କୁ ଧକ୍କା ଦେଲା ମର୍ସିଡିଜ୍ କାର୍। ଆହତଙ୍କ ଭିତରେ 2 ଜଣ ବିଦେଶୀ ନାଗରିକ ଅଛନ୍ତି। ଆଜି ସକାଳେ ଏକ ଘରୋଇ କମ୍ପାନୀର ମର୍ସିଡିଜ୍ କାର୍ ବିମାନ ବନ୍ଦରରେ ଯାତ୍ରୀଙ୍କୁ ଓହ୍ଲାଇବା ପରେ ନିୟନ୍ତ୍ରଣ ହରାଇ 3 ନମ୍ବର ଗେଟ୍ ସହିତ ଧକ୍କା ଦେବା ଫଳରେ ଏହି ଅଘଟଣ ଘଟିଥିଲା। ଆହତଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି। ଦ୍ରୁତ ଗତି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। 9 କୋଟି ଟଙ୍କା ଠକେଇ ଅଭିଯୋଗରେ ଆଲୋକନାଥ ଶ୍ରେୟସ ତଲପଡ଼େଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ। ଉତ୍ତରପ୍ରଦେଶର ଲକ୍ଷ୍ନୌ ଅନ୍ତର୍ଗତ ଗୋମତୀ ନଗର ଥାନାରେ ରୁଜୁ ହୋଇଛି ମାମଲା। ଅଭିନେତା ଆଲୋକଙ୍କ ସମେତ ଶ୍ରେୟାସ ଓ ଏକ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର 5 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଛି। ଏହି 7 ଜଣ 45 ନିବେଶକଙ୍କ 9 କୋଟି 12 ଲକ୍ଷ ଟଙ୍କା ଠକିଥିବା ନେଇ ଏଫଆଇଆର୍ରେ ଦର୍ଶାଯାଇଛି। ଏଥିସହିତ ସେମାନଙ୍କ ବିରୁଦ୍ଧରେ ହରିୟାଣାର ସୋନିପତରେ ବି ମାମଲା ରୁଜୁ ହୋଇଛି। ଏକ ସମବାୟ ସଂସ୍ଥା ସହିତ ଏହି ମାମଲା ଜଡ଼ିତ ରହିଛି। ଉଭୟ ଅଭିନେତା ସଂସ୍ଥାର ନିବେଶ ସ୍କିମ୍ ପାଇଁ ପ୍ରଚାର କରିଥିଲେ। ସ୍ୱାମୀଙ୍କ କିଡନୀ ବିକ୍ରି ଟଙ୍କା ନେଇ ପ୍ରେମିକଙ୍କ ସହ ଫେରାର ହୋଇଗଲେ ମହିଳା। ପଶ୍ଚିମବଙ୍ଗ ହାୱଡ଼ାରୁ ଆସିଛି ଏମିତି ଏକ ଘଟଣା। ମହିଳା ସ୍ୱାମୀଙ୍କୁ କିଡନୀ ବିକ୍ରି କରିବାକୁ ବାଧ୍ୟ କରିଥିଲେ। ସ୍ୱାମୀଙ୍କ କଥାକୁ ଗ୍ରହଣ କରି, ସ୍ତ୍ରୀଙ୍କ କଥାକୁ ଗ୍ରହଣ କରି ସ୍ୱାମୀ 10 ଲକ୍ଷ ଟଙ୍କାରେ ନିଜର କିଡନୀକୁ ବିକ୍ରି ବି କରିଥିଲେ। ଉକ୍ତ ଟଙ୍କାକୁ ଧରି ପ୍ରେମିକ ସହ ଛୁ ମାରିଛନ୍ତି ମହିଳା ଜଣକ। ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ହାୱଡ଼ାର ସାଙ୍କରେଲରେ ମହିଳା ଜଣକ ସ୍ୱାମୀ ଓ 10 ବର୍ଷର ଝିଅ ସହିତ ରହୁଥିଲେ। ପରିବାରର ଆୟ କମ୍ ଥିବାରୁ ସବୁବେଳେ କଳହ ଲାଗି ରହୁଥିଲା। ଆର୍ଥିକ ସମସ୍ୟା ଦୂର ପାଇଁ ମହିଳା ସ୍ୱାମୀଙ୍କୁ କିଡନୀ ବିକ୍ରି କରିବାକୁ ବାଧ୍ୟ କରିଥିଲେ। ସ୍ୱାମୀ ରାଜି ନ ହେବାରୁ ଝିଅର ଭବିଷ୍ୟତ ଖରାପ ହେବ ବୋଲି ମହିଳା ଜଣକ ଧମକାଇଥିଲେ। ଏନେଇ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମହିଳା ଜଣକ ଫେସବୁକ୍ରେ ନିଜ ପ୍ରେମିକଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ ବୋଲି ପୋଲିସ କହିଛି। ସ୍ତ୍ରୀ ଛାଡ଼ପତ୍ର ମାଗିଲେ ଏବଂ ପ୍ରାଇଭେଟ୍ ଫଟୋ ଭିଡିଓ ଭାଇରାଲ କରିଦେଲା ସ୍ୱାମୀ। ଅହମ୍ମଦାବାଦରେ ଏଭଳି ଏକ ଘଟଣା ଘଟିଛି। ଜଣେ 21 ବର୍ଷୀୟା ମହିଳା ସ୍ୱାମୀଙ୍କ ବିରୁଦ୍ଧରେ ବ୍ଲାକମେଲ୍ ଓ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ବିବାହ ପରେ ସ୍ୱାମୀ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି ମହିଳା। ଶରୀରରେ ଆଲର୍ଜି ହୋଇଥିବାରୁ ଏହା ସେ ସ୍ୱାମୀଙ୍କୁ ଭିଡିଓ କଲ୍ ଦ୍ୱାରା ଦେଖାଇଥିଲେ, ଯାହାକୁ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ନିର୍ଯାତନା ପାଇଁ ଛାଡ଼ପତ୍ର ମାଗିବାରୁ ବ୍ୟକ୍ତିଗତ ଫଟୋ ଭିଡିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଥିବା ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଘଟଣା, ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ। ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ମୁଜାଫରପୁର କୋର୍ଟରେ ମାମଲା ରୁଜୁ ହୋଇଛି। ସ୍ଥାନୀୟ ଆଇନଜୀବୀ ସୁଧୀର ଓଝା ଶନିବାର ଦିନ କୋର୍ଟରେ ଅଭିଯୋଗ ଦାଖଲ କରିଛନ୍ତି। ଆଜି ଲୋକସଭାରେ ଉପସ୍ଥାପିତ ହୋଇଛି ୱାକଫ ବିଲ୍ ରିପୋର୍ଟ। ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଉଭୟ ଇଂରାଜୀ ଓ ହିନ୍ଦୀ ଭର୍ସନରେ ରିପୋର୍ଟ ଗୃହରେ ଆଗତ ହୋଇଛି। ଗତ ଜାନୁଆରୀ 30 ତାରିଖରେ ଜେପିସି ଅଧ୍ୟକ୍ଷ ସଂସଦକୁ ଆସି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଥିଲେ। ଇସ୍ରୋକୁ ବଡ଼ ଝଟକା। 100ତମ ସାଟେଲାଇଟ୍ର ଉତ୍କ୍ଷେପଣ ପରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। NVS-2 ସାଟେଲାଇଟ୍ରେ ସମସ୍ୟା ପରେ ଚିନ୍ତାରେ ଇସ୍ରୋ ବୈଜ୍ଞାନିକ। ଜାନୁଆରୀ 29ରେ ମିଶନକୁ ଲଞ୍ଚ କରିଥିଲା ଇସ୍ରୋ। ଆମେରିକାର GPS system ଭଳି ଭାରତ ନିଜର ନିଜସ୍ୱ ନାଭିଗେସନ ସିଷ୍ଟମ ପାଇଁ ଏହି ସାଟେଲାଇଟ୍କୁ ଉତ୍କ୍ଷେପଣ କରିଥିଲା। ସରିଲା ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସରିଛି ନିର୍ବାଚନୀ ପ୍ରଚାର। ଏହାପରେ ଫେବୃଆରୀ 5 ତାରିଖରେ 1.5 କୋଟିରୁ ଅଧିକ ଭୋଟର ଭୋଟ ଦେଇ ବାଛିବେ ନେତା ଓ ସରକାର। ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 699 ଜଣ ପ୍ରାର୍ଥୀ। ଏଥିସହ ଆରମ୍ଭ ହୋଇଛି ପୋଷ୍ଟାଲ ଭୋଟ। ସେପଟେ ଭୋଟ ପାଇଁ ଦିଲ୍ଲୀରେ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି ଏବଂ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ, 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟରେ କେଜରିୱାଲ। ଦିଲ୍ଲୀରେ ଆପ୍ ସରକାର ବିଫଳ ହେବା ସହିତ ସମସ୍ତ ବିକାଶ ମଡେଲ ଫେଲ୍ ହୋଇଥିବା କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ।
ଏଥିସହ ବିଜେପି ଓ ମୋଦି ସରକାରଙ୍କ ଭୁରି ଭୁରି ପ୍ରଶଂସା କରିବା ସହିତ ଦିଲ୍ଲୀରେ ବିଜେପି ସରକାର ଥାନ୍ତା ତେବେ ରାଜଧାନୀ ଦିଲ୍ଲୀ ଆମେରିକା ଭଳି ବିକାଶ କରିଥାନ୍ତା ବୋଲି ସେ କହିଛନ୍ତି। ଗତକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ରନ୍ର ବର୍ଷା କରିଥିଲେ ଅଭିଷେକ ଶର୍ମା, ଯାହାକୁ ନେଇ ଇଂଲଣ୍ଡର ପୂର୍ବତନ କ୍ରିକେଟ ଆଲାଷ୍ଟାର କୁକ୍ ମଧ୍ୟ ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଅଭିଷେକ ମାତ୍ର 34ଟି ବଲ୍ରେ ସେଞ୍ଚୁରୀ କରିଥିଲେ। ଏହାକୁ ନେଇ ଆଲଷ୍ଟାର କୁକ୍ କହିଛନ୍ତି ଯେ ଅଭିଷେକଙ୍କ ଏ ପାଳି ସବୁବେଳେ ମନେ ରହିବ। ସେ ଯେଉଁଭଳି ଛକା ବର୍ଷା କଲେ ତାହା ମୋ କ୍ୟାରିୟରରେ କେବେ ଦେଖିନାହିଁ। ମାତ୍ର 2 ଘଣ୍ଟାରେ ଅଭିଷେକ ମୋ କ୍ୟାରିୟରଠୁ ଅଧିକ ଛକା ମାରିଲେ ବୋଲି କହିଥିଲେ ଆଲଷ୍ଟାର। 37 ବଲ୍ରୁ ଶତକ ମାରି ଅଭିଷେକ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଖେଳାଳି ହୋଇଛନ୍ତି। ଟ୍ରମ୍ପଙ୍କ ଟାରିଫ ୱାର ପାଇଁ ଚିନ୍ତାରେ ଆମେରିକାବାସୀ। ଟାରିଫ ଯୁଦ୍ଧ ପାଇଁ ଆମେରିକୀୟ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ଟମାଟୋ, ଆଭୋକାଡୋ ଏବଂ ଟେକ୍ୱିଲା ଭଳି ଉତ୍ପାଦ ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ିପାରେ। ଚାଇନା, ମେକ୍ସିକୋ ଓ କାନାଡାରୁ ଆସୁଥିବା ଆମଦାନୀ ସାମଗ୍ରୀ ଟାରିଫ ଲାଗିବା ଦ୍ୱାରା ଏସବୁ ସାମଗ୍ରୀର ଦର ବଢ଼ିବ ବୋଲି ଜଣାପଡ଼ିଛି।